ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲି ଏଗେନ୍ ଆପଣମାନଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆଜି ଚାଲନ୍ତୁ ଯିବା ପୁରୀ, ପୁଣି ସେ ଟ୍ରେନରେ।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଭରସାର ପ୍ରତୀକ।
क्रमांक 3 पर आ रही है। Train number 12839 Howrah Chennai Superfast Express is coming on platform number 3.
PNB ସହିତ ନିଅନ୍ତୁ 5 ସୁନା ମୂଲ୍ୟର 50।
ଆମେ ଆସିକି ଟ୍ରେନ୍ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଟ୍ରେନ୍ ଆମର 50 ମିନିଟ୍ ଲେଟ୍ ଅଛି। ଏଠି ଫ୍ଲାୱାର ଶୋ ଚାଲିଥିଲା, ବଢ଼ିଆ ବଢ଼ିଆ ଫୁଲ ଗଛ ହେଇଛି। ଆଜି ଫାର୍ଷ୍ଟ ଟାଇମ୍ ଆମେ ଏମିତିଆ ଟ୍ରେନ୍ରେ ଯାଉଛୁ, ଯେଉଁଥିରେ କି ବସି ବସି ଯାଉଛୁ, ଟିକେଟ୍ କରିକି ଏମିତିଆ ବସିକି ଯାଉଛୁ, ପୁଣି ପୁରୀ ଯାଉଛୁ। ଦେଖାଯାଉ କ'ଣ ହେଉଛି।
Like and subscribe my Bubbly channel.
Yeah, Bubbly Bubble channel.
ଆରେ ମୋ ଫଟୋ ବି ଦେଖେଇବାକୁ ଦେ।
ହଁ, ନାନୀ ମୁହଁଟା ଟିକେ ଦେଖେଇଦବା। ଆମେ ଜଗନ୍ନାଥ ଧାମକୁ ଯାଉଛୁ, ପୁରୀକି ଯାଉଛୁ ଟ୍ରେନରେ, ପୁଣି ଫାର୍ଷ୍ଟ ଟାଇମ୍ ବସିକି ଏମିତି ଅବସ୍ଥାରେ। ସେଇଥିପାଇଁ ଧ୍ରୁବ ବାର ବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛି। ଖାଇବା ପିଇବା ଯାହା ବହୁତ ବଢ଼ିଆ ହେଇଛି। ଯେତେ ସମୟ ଟ୍ରେନ୍ ଲେଟ୍ ହେଉଛି, ଆମର ସେତେ ଖାଇବା ପିଇବା ହେଉଛି, ଦୁଷ୍ଟ ଟିକେ ହେଉଛି ଆଉ ଟିକେ ଦୁମ୍ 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 ହେଲା, ଧ୍ରୁବ ଟିକେ ଚୁପଚାପ ହେଇ ବସିବ। ଫାଇନାଲି ଏତେ ସମୟ ପରେ ଆମେ ଓହ୍ଲେଇଲୁ ସମସ୍ତେ, ସମସ୍ତଙ୍କ ଦେହରେ ଜୀବନ ଆସିଲା। ଚାଲନ୍ତୁ ଯିବା ଏବେ ପୁରୀ ବୁଲିବା ପାଇଁ, ଦେଖିବା ସେଠି କ'ଣ ଦେଖିବାକୁ ମିଳୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ପୁରୀ ବଡ଼ ଦାଣ୍ଡରେ ଆମେ ଚାଲିଛୁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଧାମ ପୁରୀରେ ଆସିକି ଆମେ ଯାହା ହଉ ପହଞ୍ଚିଗଲୁ। ଆଉ ମନ୍ଦିର ଆପଣ ଦେଖିପାରୁଥିବେ, ଏଇଠି ମନ୍ଦିରଟି ଅଛି। ଆମେ ଗ୍ରାଣ୍ଡ ସେଣ୍ଟର ଯେଉଁ ଅଛି ହୋଟେଲ, ସେଇଠି ଆସିକି ପହଞ୍ଚି ଯାଇଛୁ। ଶୁଦ୍ଧ ଶାକାହାରୀ ଭୋଜନ କରିବା ପାଇଁ ଏଇଠି ଲେଖା ହେଇଛି। ସମସ୍ତେ ଆକ୍ଚୁଆଲି ଭୋକରେ ବହୁତ ଅଛନ୍ତି। ପୁରୀ ବଡ଼ଦାଣ୍ଡ ବହୁତ ଦିନ ପରେ ମୁଁ ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆଗ ଖାଇଦେବା, ତାପରେ କଥାବାର୍ତ୍ତା ହେବା। ଆକ୍ଚୁଆଲି ଭୋକ ଲାଗିଲାଣି, ଆସିକି 2ଟା ବାଜିଗଲାଣି। ଏତେ ଲେଟ୍ ହେଇଗଲା, ଟ୍ରେନ୍ ବହୁତ ଲେଟ୍ ଥିଲା, 1 ଘଣ୍ଟା 10 ମିନିଟ୍ ଲେଟ୍ ଥିଲା ଭୁବନେଶ୍ୱରରୁ। ତାପରେ ସେଇଠୁ ଆସିକି ଆମେ ଜଟଣୀ ଷ୍ଟେସନରୁ ପୁଣି ଆସିଲୁ, ସେଥିପାଇଁ ଲେଟ୍ ହେଇଗଲା। ଯାହା ହଉ, ମୋତେ ଲାଗୁଛି ଆଜି ଦର୍ଶନ ଜଗା କାଳିଆର ବହୁତ ବଢ଼ିଆ ସେ ହେବ। ଏତେ ଦିନ ପରେ ଡାକିଛି ମାନେ ନିହାତି ଦର୍ଶନଟା ବହୁତ ଭଲ ହେବ। ଜୟ ଜଗନ୍ନାଥ। ଆଉ ବହୁତ ଭଲରେ ସମସ୍ତେ ରହିଥାନ୍ତୁ, ମୋତେ ବି ମହାପ୍ରଭୁ ଭଲରେ ଅନେଇଥାନ୍ତୁ, ଆପଣମାନଙ୍କୁ ବି କରୁଣା ଦୃଷ୍ଟି ନିହାତି ଥାଉ। ଦେଖିପାରୁଥିବେ ଏଇଠି ମନ୍ଦିରଟି ଅଛି, ପୁରା ପାଖରେ ହିଁ ଗ୍ରାଣ୍ଡ ସେଣ୍ଟର ଯେଉଁ ହୋଟେଲଟା ଅଛି, ଆମେ ସେଇଠିକି ଆସିକି ପହଞ୍ଚି ଯାଇଛୁ। ଖାଇବା ପିଇବା ସରୁ, ଦେଖିବା କ'ଣ ହେଉଛି, ମୁଁ ଆପଣଙ୍କୁ ସବୁ କଥା ଫୋନରେ ଜଣେଇବି। ଏବେ ଆମେ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ଆଉ ବଢ଼ିଆ ଆଜି ଗହଳି ଅଛି। ମୁଁ ଭାବୁଥିଲି ଗହଳି ନଥିବ, କିନ୍ତୁ ଗହଳି ଅଛି। ତ ଅତି ସୁନ୍ଦର ପରିବେଶ। ସନ୍ଧ୍ୟା ହେବା ପୂର୍ବରୁ ଆମେ ଟିକେ ପଳେଇ ଆସିଛୁ, ଆଜି ଦର୍ଶନ କରିଦେବା ଆଉ ବିଚ୍ରେ ଟିକେ ମଜା ନେଇଯିବା, ତାପରେ ଘରକୁ ଯିବା ବୋଧେ। ଆଉ କି ନହେଲେ ଆଜି ରାମଚଣ୍ଡୀଙ୍କ ପାଖକୁ ଯିବା। ଯଦି ରାମଚଣ୍ଡୀଙ୍କ ପାଖରେ ଫୋନ୍ ଆଲାଉଡ଼ ଥିବ, ତାହେଲେ ଆପଣମାନେ ଦେଖିପାରିବେ। ଏଇଠି ଟିକେ ଓଟକୁ ଦେଖିଦିଅନ୍ତୁ, ଓଟ କ'ଣ କରୁଛି। ଓଟ ଏକୁଟିଆ ଯାଉଛି। ଏଠି ଆଉ ଗୋଟେ ଓଟ ଅଛି।
ଆର 100 ଟଙ୍କା ଦେଇଛୁ।
ଆରେ ଆରେ, ଓଟ କ'ଣ ଗଳି ପଡ଼ିବ, ଦେଖିକି ହଲି ଯାଉଛି ସେ। ଧ୍ରୁବର first time auto ride, camel ride ନା, ମରୁଭୂମିରେ ଚାଲିଲା ପରିକା ଲାଗେ।
ତୁ ଯା ମାଝିକି ଆଗରେ ବସେଇଦେବୁ।
ହଁ, ସିଏ ଡରିବନି।
ଧରିକି ବସିବ, କିଏ ଧରିକି?
ସେ ଡରୁଛି।
ପିଲା ଡରିବ ନା ସେଟା?
କିଏ ଡରିବନି? ଧ୍ରୁବ ଡରିବନି ଯେ, ତାର ତ ଭଲ।
ତାକୁ ସେ ହାତ ପକେଇଦେବ, ପିଠି ପକେଇଦେବ।
ହଁ, ଡୁଡୁଲ ଧରି ପକେଇବୁ ଧ୍ରୁବକୁ।
ଏତେ ବାଟ ମ।
ଓହୋ, ତାଙ୍କର ଲିସୁଣି ପକେଇ ସାରିଲେଣି ତଳେ। ଏଠି ଲିସୁଣି ତଳେ ପଡ଼ିଗଲାଣି।
ବଲଟାକୁ ଧର।
କଣ ଅଟୋକୁ କିଛି କହିବା ଦରକାର ନି ଭାଇନା? ଅଟୋକୁ କିଛି କହିବା ଦରକାର ନି, ସେ ନିଜେ ନିଜେ ବୁଲେଇ ନବ। ଆଚ୍ଛା, ହଁ। ଆରେ ଡରୁଛି। ସିଏ ଡୁଡୁଲ ମଝିରେ କେଁ କେଁ ହଉଛି, ସିଏ ଡରୁନି। ବାଏ ବାଏ। ଆଣିଲି ନା।
ଆର ସଜା ଜୁତା ବୋଧେ।
ଆରେ ଆରେ, ଅଟୋ କଣ ଗଳି ପଡିବ ଦେଖିକି, ହଲି ଯାଉଛି ସେ। ଧ୍ରୁବର first time auto ride, camel ride ନା, ମରୁଭୂମିରେ ଚାଲିଲା ପରିକା ଲାଗେ।
ତୁ ଯା ମଝିକି, ତାକୁ ଆଗରେ ବସେଇଦେବୁ।
ହଁ, ସିଏ ଡରିବନି।
ଧରିକି ବସିବ ଝିଅ, ସିଏ ଧରିକି ବସିବ।
ସେ ଡରୁଛି।
ପିଲା ଡରିବ ନା ସେଟା?
ସିଏ ଡରିବନି, ଧ୍ରୁବ ଡରିବନି ଯେ, ତାର ତ ଭଲ।
ତାକୁ ସେ ହାତ ପକେଇଦେବ, ପିଠି ପକେଇଦେବ।
ହଁ, ଡୁଡୁଲ ଧରି ପକେଇବୁ ଧ୍ରୁବକୁ।
ଏତେ ବାଟ ମ।
ଓହୋ, ତାଙ୍କର ଲିସୁଣି ପକେଇ ସାରିଲେଣି ତଳେ। ଏଠି ଲିସୁଣି ତଳେ ପଡ଼ିଗଲାଣି।
ବଲଟାକୁ ଧର।
କଣ ଅଟୋକୁ କିଛି କହିବା ଦରକାର ନି ଭାଇନା? ଅଟୋକୁ କିଛି କହିବା ଦରକାର ନି, ସେ ନିଜେ ନିଜେ ବୁଲେଇ ନବ। ଆଚ୍ଛା, ହଁ। ଆରେ ଡରୁଛି। ସିଏ ଡୁଡୁଲ ମଝିରେ କେଁ କେଁ ହଉଛି, ସିଏ ଡରୁନି। ବାଏ ବାଏ। ଆଣିଲି ନା।
ଦେଇଦେଲି, ଆଉ ପିଲା ନେଲେ ଦେବେ ଆଉ ଥରେ।
ଆଉ କ'ଣ ନେବେ ଦୀପ କାହାର?
ହଁ, ଦେବେ ନା, ସେ ନେବ, ସେ ନେବ ମୁଁ।
କଣ ବୋଉ ଏକୁଟିଆ 10ଟା ତାଙ୍କର? ହଁ।
ହଁ, ଯା।
ସେ ହେଉଛନ୍ତି ମା ରାମଚଣ୍ଡୀ। ଯେତେବେଳେ ବି ଆମେ ପୁରୀ ଆସୁ, ଏଠିକି ଆସିବାଟା ଧାର୍ଯ୍ୟ। ଆଉ ମା ରାମଚଣ୍ଡୀଙ୍କ ପାଖରେ ଯେତେବେଳେ ବି ଯାହା ମନ ଆସିଛି, ସବୁ ପୂର୍ଣ୍ଣ ହେଇଛି। କେବେ ବି କେଉଁ ଜିନିଷ ହଜିଗଲେ ବି ମା ରାମଚଣ୍ଡୀଙ୍କ ନାଁରେ ଦୀପଟେ ଆମେ ଯାଚି ଦେଉ, ତ ସାଙ୍ଗେ ସାଙ୍ଗେ ପୂରଣ ହେଇଯାଏ, ମିଳିଯାଏ। ତାପରେ ଆସିକି ଆମେ ଏଇଠି ଦୀପଦାନ କରୁ। ବହୁତ ପ୍ରତ୍ୟକ୍ଷ ଦେବୀ। ଆଉ ପୁରୀରେ ହିଁ ଏଇଟା, ଯେହେତୁ ମୋ ଶାଶୁଙ୍କର ବାପା ଘର ପୁରୀ, ସିଏ ବହୁତ ମାନିଛନ୍ତି। ତେଣୁ ସିଏ ହିଁ ଯେହେତୁ ସବୁବେଳେ ମା ରାମଚଣ୍ଡୀଙ୍କୁ ପୂଜା କରନ୍ତି, ତେଣୁ ମୋର ବି ଗୋଟେ ରହିଆସିଛି ମା ରାମଚଣ୍ଡୀ। ତ ମୁଁ ବି ସବୁ କଥାରେ ମା ରାମଚଣ୍ଡୀଙ୍କୁ ଡାକିଦିଏ। ଏଇଠି ଏମିତି ସବୁ ଅବତାର ଅଛି: ଚାମୁଣ୍ଡା, ଇନ୍ଦ୍ରାଣୀ, ବରାହୀ, ନାରାୟଣୀ, ବ୍ରହ୍ମ, ରୁଦ୍ରାଣୀ, ଏମିତି ମାଆଙ୍କର ସବୁ ରୂପ ଏଇଠି ଅଛି। ମନ୍ଦିରଟି ବହୁତ ସୁନ୍ଦର ଆଉ ବହୁତ ପୁରୁଣା ବି। ହର ପାର୍ବତୀ।
ଆମର ଏତିକି ଦୀପ ଦାନ ପାଇଁ ଆମେ ଯାଚିଥିଲୁ, ଆସିପାରିନଥିଲୁ, ସେଇଥିପାଇଁ ଏବେ ଦୀପଦାନ କରିଦେବୁ। 15ଟା ଦୀପ ଆମେ ଯାଚା ହେଇଥିଲା, ଦେଇଦେବୁ ଆଉ ମାଆଙ୍କ ପାଖରେ ଲାଗି ହେବ ଆଜି 15ଟା ଦୀପ। ଆଉ ବୋଉ ତାଙ୍କର 10ଟା ଦୀପ ଯାଚିଥିଲେ, ସିଏ 10ଟା ଦୀପ ଦେଇଛନ୍ତି। ଟୋଟାଲ 25ଟା ଦୀପ ଆଜି ଦିଆହେଉଛି। ଏଇଠି ମା ରାମଚଣ୍ଡୀ ଅଛନ୍ତି ଆଉ ତାଙ୍କ ପାଖରେ ମହାବୀର ଅଛନ୍ତି। ମହାବୀର ଅଛନ୍ତି। ଆଜି ମୁଁ ଆସିଲି ପୁରୀ ବହୁତ ଦିନ ପରେ। କାଳିଆକୁ ଦର୍ଶନ କଲି, ମା ରାମଚଣ୍ଡୀଙ୍କୁ ଦର୍ଶନ କଲି, ଏବେ ମହାବୀରଙ୍କୁ ଦର୍ଶନ କରିବୁ। ଆଉ ଆଜି ତ ସମୟ ହେଇଯାଇଛି, ରାତି ହେଇଯାଇଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଝିଅ ଇନ୍ ଅଷ୍ଟ୍ରେଲିଆ। ଦେଖା ହେବା ଆଉ ଏକ ବ୍ଲଗ୍ରେ। ଚାଲନ୍ତୁ ମହାବୀରଙ୍କ ପାଖକୁ, ମହାବୀରଙ୍କୁ ଦର୍ଶନ ଟିକେ କରିଦେବି। ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ। ଛିଡ଼ା ହେଇଥା।
ତୁ ବସିଲେ ସେ ବସିବ।